କଣାସରେ ନିୟନ୍ତ୍ରଣକୁ ଆସୁନି ହଇଜା। ପ୍ରଶାସନିକ କଳର ଅବହେଳା ଏବଂ ଦାୟିତ୍ୱହୀନତା ଯୋଗୁଁ ହଇଜାରେ ୪ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ସଂଖ୍ୟାରେ ଲୋକ ଆକ୍ରାନ୍ତ ହୋଇଛନ୍ତି। ଏନେଇ କଣାସରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛି ବିଜେଡି। ବିଜେଡିର ୩ ଜଣିଆ ଟିମ୍ ଆଜି ହଇଜା ଅଞ୍ଚଳ ପରିଦର୍ଶନ କରିଛନ୍ତି। ବିଧାୟକ ଅରୁଣ ସାହୁ, ପୂର୍ବତନ ସାଂସଦ ରାଜଶ୍ରୀ ମଲ୍ଲିକ, ଡାକ୍ତର ସଞ୍ଜୟ ଦାସ କଣାସ ନୂଆଗାଁରେ ପହଞ୍ଚିଥିଲେ। ସତ୍ୟବାଦୀର ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ, ରମାରଞ୍ଜନ ବଳିୟାର ସିଂ ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ। ଗତକାଲି କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗସ୍ତ କରି ଫେରିଥିବା ବେଳେ ଆଜି ପହଞ୍ଚିଥିଲା ବିଜେଡି। କଣାସ ନୂଆ ଗାଁରେ ଘର ଘର ବୁଲି ସ୍ଥିତି ପରଖିବା ସହିତ ମୃତକଙ୍କ ପରିବାରକୁ ସେମାନେ ଭେଟିଛନ୍ତି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଦାବି କରିଛି ଟିମ୍। ବର୍ତ୍ତମାନ ପରିସ୍ଥିତିରେ ମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ଘଟଣାସ୍ଥଳରେ ନ ପହଞ୍ଚିବା ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିଧାୟକ ଅରୁଣ ସାହୁ।
ଇଞ୍ଜିନ୍ ଡବଲ ସରକାର, ଡବଲ ମିଛ, ଡବଲ ଧୋକା ଏବଂ କିଛି ନ କରି ବହୁତ କଥା। ଆମେ କଣ କରିବା? ତାଙ୍କୁ ଆମେ ଚେତେଇ ଦଉଛୁ, ତୁରନ୍ତ ପଦକ୍ଷେପ ନିଅ। ଏଇ ଆଖପାଖ ଅଞ୍ଚଳ ହଜାର ହଜାର ଲୋକ କ୍ଷତିଗ୍ରସ୍ତ ହେଇସାରିଲେଣି, ଭୟରେ ଥରହର ହଉଛନ୍ତି। ଯୋଉମାନେ ଚାଲିଗଲେ ତାଙ୍କ ଘରେ ଯୋଉଭଳି ଭାବରେ ଦୁଃଖରେ ମ୍ରିୟମାଣ ହେଇ ପଡୁଛନ୍ତି, ତାକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିହବନି। ଏଇ ସମୟରେ ସେମାନେ ଆସି ପାଖରେ ଛିଡ଼ା ହେବା କଥା ନୁହଁ, ତାଙ୍କର ନୈତିକ କର୍ତ୍ତବ୍ୟ ନାହିଁ। ଏଠି ତାଙ୍କର ଏମଏଲଏ ଅଛନ୍ତି, ଏମପି ଅଛନ୍ତି, ତାଙ୍କର ସରକାର ଅଛି। ଇଏ ଡବଲ ଇଞ୍ଜିନ, ଟ୍ରିପଲ ଇଞ୍ଜିନ ବର୍ତ୍ତମାନ ଅଛନ୍ତି। କିଏ ସେ ଆସିଛନ୍ତି?
ଏତେ ହଇଜା ବ୍ୟାପିଛି ଏ ଗାଁରେ, ଗୋଟେ ବ୍ଲିଚିଂ ପାଉଡରଟେ ପଡିନି, ଏଠି ଗୋଟେ ପରିମଳର ବ୍ୟବସ୍ଥା ନାହିଁ। ଏ ଗାଁର ସେଇ ମାନେ ଅସୁବିଧା ଯୋଉ ରହିଛି, ନିଶ୍ଚିତ ଭାବରେ ଆହୁରି ଆଗକୁ ବ୍ୟାପିବାର ସମ୍ଭାବନା ରହିଛି। ତୁରନ୍ତ ସାନିଟେସନର ସ୍ୱାସ୍ଥ୍ୟମନ୍ତ୍ରୀ ଆସନ୍ତୁ, ଦେଖନ୍ତୁ ସାନିଟେସନ କିଭଳି ଭାବରେ ରହିଛି ଏ ଗାଁର, ତାକୁ ସାନିଟାଇଜ କରନ୍ତୁ ପ୍ରଥମେ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 282 କୋଟି ଟଙ୍କାର ପ୍ରୋଜେକ୍ଟ କଣାସ ପାଇଁ ଦେଲେ। ତା ଆପଣମାନେ ଦେଖିଥିବେ, ରାସ୍ତାରେ ଆସିଲା ବେଳେ ଇଣ୍ଟେକ୍ ୱାଲ୍ ସରିଛି ଏବଂ ଆମର ଟ୍ରିଟମେଣ୍ଟ ପ୍ଲାଣ୍ଟ ମଧ୍ୟ 90 ଭାଗ ସରିଲାଣି। ପାଇପ୍ ଲାଇନ୍ କାମ ମଧ୍ୟ ପ୍ରାୟ 90 ଭାଗ କାମ ସରିଛି ଏବଂ ପ୍ରତି ପଞ୍ଚାୟତର ଓଭରହେଡ୍ ଟାଙ୍କି ମଧ୍ୟ 90 ଭାଗ ସରିଛି। ମୁଁ ଖାଲି ଗୋଟିଏ କଥା କହୁଛି, 7 ମାସ ଭିତରେ ଇଏ ପ୍ରୋଗ୍ରେସକୁ ବନ୍ଦ କଲା କିଏ? ଯିଏ ନୂଆ ସରକାର, ଯୋଉମାନେ ବିଧାୟକ ହେଇଛନ୍ତି ବର୍ତ୍ତମାନ, ସିଏ ବର୍ତ୍ତମାନ ଏ କାମକୁ କାହିଁକି ବନ୍ଦ କରିକିରି ପକେଇଲେ? ଆଜି ଇଏ କାହିଁକି ହେଲା? କାହିଁ ଆ ପୂର୍ବରୁ ତ କେବେ ଗୋଟିଏ ବି ଇଏ ଡାଇରିଆ ହେଇନଥିଲା।